ଫୋନିର ପ୍ରଭାବରେ କଟକରେ ବର୍ଷା ଆରମ୍ଭ ହୋଇଗଲାଣି। ତୁହାକୁ ତୁହା ବର୍ଷା ସହ ପବନ ବି ବହୁଛି। ଫୋନି ମୁକାବିଲା ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଓ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ଜିଲ୍ଲାପାଳ ଏକ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ମୁଖ୍ୟତଃ ତଳିଆ ଅଞ୍ଚଳରେ ଥିବା ଜିଲ୍ଲାର 1,40,000 ଲୋକଙ୍କୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା କିଭଳି ସୁରୁଖୁରୁରେ ହେବ ସେ ନେଇ ଆଲୋଚନା ହୋଇଛି। ସ୍ଥାନାନ୍ତରିତ ଲୋକଙ୍କ ପାଖରେ ଖାଦ୍ୟ ଓ ପାନୀୟ ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଶ୍ରୟସ୍ଥଳୀଗୁଡ଼ିକରେ ଜେନେରେଟର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କଟକ ସହରରେ ମୁଖ୍ୟତଃ 36ଟି ଆଶ୍ରୟସ୍ଥଳୀ ପାଇଁ 36 ଜଣ ଅଧିକାରୀ ନିୟୋଜିତ ହୋଇଛନ୍ତି। କଟକ ଜିଲ୍ଲାରେ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ର 65ଟି ଟିମ୍ ନିୟୋଜିତ ହୋଇଛନ୍ତି।
ଆମର ବର୍ତ୍ତମାନ ପ୍ରିପେୟାର୍ଡନେସ୍ ସାଟିସ୍ଫାକ୍ଟରି ଅଛି। କଟକ ସହରରେ ବି ମଧ୍ୟ ସିଏମ୍ସି ର କାମକୁ ତଦାରଖ କରିବା ପାଇଁ Director Housing and Urban Development ନିଜେ ଆସିଛନ୍ତି, ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ। ତା ସହିତ ଆମର ଯେଉଁ ବିଭିନ୍ନ ଲୋ ଲାଇଂ ଏରିଆ ମାନଙ୍କରେ ଲୋକମାନଙ୍କୁ ଇଭାକୁଏଟ୍ କରିବା କାମ ବି ଆରମ୍ଭ ହୋଇଯାଇଛି। ତ ଆଶା କରୁଛି ଏଥର ଯେଉଁ ଲୋକମାନଙ୍କ ସମସ୍ୟା ଅଧିକ ହେବ ନାହିଁ ଆଉ we will successfully manage this.